ବୁଲେଟିନ୍ ଆରମ୍ଭ କରିବା ଅନ୍ତର୍ଜାତୀୟ ଖବରରୁ। ଆମେରିକାରେ ଭୟଙ୍କର ଗୁଳିକାଣ୍ଡ। ନ୍ୟୁୟର୍କର ବଫାଲୋ ଅଞ୍ଚଳର ଏକ ସୁପର ମାର୍କେଟରେ ଶନିବାର ରାତିରେ ଗୁଳିକାଣ୍ଡ ଘଟିଛି। ଏଥିରେ 10 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଫବିଆଇ ମଧ୍ୟ ଘଟଣାସ୍ଥଳରେ ତଦନ୍ତ କରୁଛି। ସୂଚନା ଅନୁସାରେ ନ୍ୟୁୟର୍କରେ ଥିବା ଟପ୍ ଫ୍ରେଣ୍ଡଲି ସୁପର ମାର୍କେଟରେ ହଠାତ୍ ଜଣେ ଆତତାୟୀ ପଶି ଆଖି ବୁଜା ଗୁଳିମାଡ଼ କରିଥିଲା। ଏଥିରେ ଲୋକମାନେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ ଏବଂ ଗୁଳିମାଡ଼ରେ 10 ଜଣ ଲୋକଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ଏହାର କାରଣ ସ୍ପଷ୍ଟ ହୋଇପାରିନାହିଁ। ଗୁଳି ଚଳାଇଥିବା ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ଆମେରିକୀୟ ସୂଚନା ଅଧିକାରୀ କହିଛନ୍ତି ଯେ ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ଘୃଣା କାରଣରୁ ଆତତାୟୀ ଏପରି ଅପରାଧ ଘଟାଇଥାଇପାରେ। ଶୁକ୍ରବାର ମଧ୍ୟ ଡିଅର ଜିଲ୍ଲାରେ ତିନି ଜଣଙ୍କୁ ଗୁଳି କରିଦିଆଯାଇଥିଲା। ସେମାନଙ୍କର ଚିକିତ୍ସା ଚାଲିଛି ବୋଲି କୁହାଯାଇଛି। ଆମେରିକାରେ ଭୟଙ୍କର ଗୁଳିକାଣ୍ଡ। ନ୍ୟୁୟର୍କର ବଫାଲୋ ଅଞ୍ଚଳର ଏକ ସୁପର ମାର୍କେଟରେ ଶନିବାର ରାତିରେ ଗୁଳିକାଣ୍ଡ ଘଟିଛି, ଯେଉଁଥିରେ 10 ଜଣଙ୍କର ଜୀବନ ଯାଇଛି, ଅନେକ ଆହତ ହୋଇଛନ୍ତି। ଘଟଣା ପରେ ପୋଲିସ ଏବଂ ଏଫବିଆଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନ୍ୟୁୟର୍କରେ ଥିବା ଟପ୍ ଫ୍ରେଣ୍ଡଲି ସୁପର ମାର୍କେଟରେ ହଠାତ୍ ଜଣେ ଆତତାୟୀ ପଶିଯାଇଥିଲା ଏବଂ ଆଖି ବୁଜା ଗୁଳିମାଡ଼ କରିଥିଲା। ଏଥିରେ ଭୟଭୀତ ହୋଇ ଲୋକମାନେ ଏଣେତେଣେ ଦୌଡ଼ିବାକୁ ଆରମ୍ଭ କରିଥିଲେ ଏବଂ ଗୁଳିମାଡ଼ରେ 10 ଜଣ ଲୋକଙ୍କର ଜୀବନ ଯାଇଛି, ଅଧିକ ଆହତ ମଧ୍ୟ ହୋଇଛନ୍ତି। କାରଣ ଏହାର ସ୍ପଷ୍ଟ ହୋଇପାରିନାହିଁ, କିନ୍ତୁ ଗୁଳି ଚଳାଇଥିବା ବ୍ୟକ୍ତିକୁ ପୋଲିସ ଗିରଫ କରିଛି। କାରଣ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଘୃଣା କାରଣରୁ ଆତତାୟୀ ଏପରି ଅପରାଧ ଘଟାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଶୁକ୍ରବାର ବି ଡିଅର ଜିଲ୍ଲାରେ ତିନି ଜଣଙ୍କୁ ଗୁଳି କରିଦିଆଯାଇଥିଲା। ସେମାନଙ୍କର ଚିକିତ୍ସା ଚାଲିଛି ବୋଲି ସୂଚନା ମିଳିଛି ଆମେରିକୀୟ ସୁରକ୍ଷା ଅଧିକାରୀଙ୍କ ତରଫରୁ।